ବାସୁଦେବପୁରରେ 5ଟି ସଚିବ ଭି କେ ପାଣ୍ଡିଆନ। ଭଦ୍ରକ ବାସୁଦେବପୁରଠାରେ ସକାଳ 10 ଘଟିକା ସମୟରେ ଯାଦବ ପଡ଼ିଆଠାରେ ହେଲିକପ୍ଟର ଆସି ବସ୍ଷ୍ଟାଣ୍ଡ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଉନ୍ନୟନ କାର୍ଯ୍ୟର ତଦାରଖ କରି ବାସୁଦେବପୁର ଏ ବି ହାଇସ୍କୁଲ ପଡ଼ିଆରେ ଏକ ସଭାରେ ଯୋଗ ଦେଇ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବିପତ୍ର ଗ୍ରହଣ କରି ମନ୍ଦାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପରେ ରକ୍ତତୀର୍ଥ ଇରମ ଅଭିମୁଖେ ଯାଇଥିଲେ। ଏ ବି ହାଇସ୍କୁଲରେ ଆୟୋଜିତ ସଭାରେ ଜନସାଧାରଣଙ୍କ ବିପୁଳ ସମାଗମ ହୋଇଥିଲା। ମିଶନ ଶକ୍ତିର ସଦସ୍ୟ ମାଆମାନଙ୍କ ସହିତ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଛି। ଏହି ଅବସରରେ ମିଶନ ଶକ୍ତି ମାଆମାନଙ୍କୁ ଦୁଇଟି ପ୍ରଶ୍ନ ସଚିବ ପଚାରି ବୁଝିଥିଲେ ଏବଂ ସଠିକ୍ ଉତ୍ତର ପାଇଥିଲେ। ମିଶନ ଆଶ୍ରା ମାଆମାନଙ୍କ ଉପସ୍ଥିତି ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ସଭାସ୍ଥଳ ଛାଡ଼ିଥିଲେ। ଗସ୍ତ କାର୍ଯ୍ୟକ୍ରମକୁ ଆସିଥିବା ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳା ଓ ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରବଳ ଖରା ଏବଂ ଗରମ ଯୋଗୁଁ 5 ଜଣ ମହିଳା ଅସୁସ୍ଥ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ସଭାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବସିବାର ବ୍ୟବସ୍ଥା ନଥିବାରୁ ଗଣମାଧ୍ୟମର ପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।